ଓଡ଼ିଶା କେବଳ ନାଁଟିଏ ନୁହେଁ, ଏହା 4.5 କୋଟି ଓଡ଼ିଆଙ୍କର ଭାବପ୍ରବଣତାର ସମାହାରରେ ନିର୍ମିତ ରାଜ୍ୟଟିଏ, ଯାହାର ପୂର୍ବ ଦିଗରେ ବହିଯାଉଛି ସୁଦୀର୍ଘ ବଙ୍ଗୋପସାଗର। କେବଳ ସାଗର କାହିଁକି, ଏହାର ଚତୁଃପାର୍ଶ୍ୱରେ ପ୍ରାଚୀର ସଦୃଶ ଘେରି ରହିଛି ଉଚ୍ଚା ଉଚ୍ଚା ପାହାଡ଼, ସବୁଜ ବନାନୀ ଏବଂ ମଧ୍ୟଭାଗରେ ପ୍ରାକୃତିକ ମୂଲ୍ୟବାନ ସମ୍ପତ୍ତିକୁ ଏହା ନିଜ ମଧ୍ୟରେ ସମାହିତ କରିଛି, ଯାହା ତା ନିଜକୁ ପୂର୍ଣ୍ଣତା ପ୍ରଦାନ କରୁଛି। ଏ ପୂର୍ଣ୍ଣତା ସେତେବେଳେ ମଧ୍ୟ ଥିଲା, ମାତ୍ର ତାର ପ୍ରକୃତ ପରିସ୍ଫୁଟନ ସେତେବେଳେ ଯାଏ ହୋଇନଥିଲା, ଯେତେବେଳେ ଯାଏ ଆମ ଜାତିର ସୁଯୋଗ୍ୟଗଣ ଆତ୍ମବଳିଦାନ ଦେଇନଥିଲେ। ଆମେ ସେଇଦିନ କଥା କହୁଛେ, ଯେଉଁଦିନ ଏ ଜାତି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା, ସ୍ୱତନ୍ତ୍ର ରାଜ୍ୟ ଭାବରେ ପରିଗଣିତ ହୋଇଥିଲା, ଯାହା ଭାରତର ପ୍ରଥମ ଭାଷା ଭିତ୍ତିକ ରାଜ୍ୟ ବୋଲି ବୋଲାଇଥିଲା। ସେତେବେଳେ ଓଡ଼ିଆ ଭାଷାକୁ ସୁରକ୍ଷା ପ୍ରଦାନ କରିବା ପାଇଁ ତଥା ଏକତାକୁ ବଜାୟ ରଖିବା ପାଇଁ ଉତ୍କଳ ସମ୍ମିଳନୀ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା, ଯାହାର ସୂତ୍ରଧର ଥିଲେ ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ଫକୀରମୋହନ ସେନାପତି ଏବଂ କୃଷ୍ଣଚନ୍ଦ୍ର ଗଜପତିଙ୍କ ଭଳି ଅନେକ ମହାମାନବ, ଯାହାଙ୍କର ସଂଘର୍ଷ ଓ ତ୍ୟାଗ ଆଜିର ଦିନଟିକୁ ଆମକୁ ଉପହାର ସଦୃଶ ମିଳିଛି। ଏହା ତ ଥିଲା ଇତିହାସର କଥା। ବନ୍ଧୁଗଣ, ଆପଣମାନେ ଜାଣନ୍ତି, ଓଡ଼ିଶାକୁ ଏକ ପଲ୍ଲୀର ରାଜ୍ୟ ବୋଲି ମଧ୍ୟ କୁହାଯାଇଥାଏ, କାରଣ ଏହାର ସକାଳ ଯେ କେବଳ ରାଜଧାନୀର ସକାଳ ଭ୍ରମଣ, ଖବରକାଗଜ ଏବଂ ଚା ଖଟିରୁ ଆରମ୍ଭ ହୁଏ ତାହା ନୁହେଁ। ଏହାର ସକାଳ ଗାଁର କୋଇଲି କୁକୁଟ ରାବ ସହିତ ସୂର୍ଯ୍ୟଙ୍କ ବିଚ୍ଛୁରିତ ନାଲିମା ରଙ୍ଗ ଏବଂ ଗାଧୁଆ ତୁଠର କୋଳାହଳରୁ ମଧ୍ୟ ଆରମ୍ଭ ହୋଇଥାଏ। ଏହାର ଦିନ ଯେ କେବଳ ମୋ ସହରୀ ବାବୁର ସହରୀ ଟିଫିନ୍, ସୁଟବୁଟ୍, ଦୁଇ ଚକିଆ ଯାନ ଆଉ ଅଫିସରୁ ଆରମ୍ଭ ହୁଏ ତାହା ନୁହେଁ। ଏହା ମଧ୍ୟ ଆମ ଗାଁର ହଳୁଆ ଭାଇର ପଖାଳ କଂସା, ହଳର ଠକଠକ ଧ୍ୱନି ଏବଂ ତାର ମନଖୋଲା ଗୀତର ଝଙ୍କାର ପବନରେ ତରଙ୍ଗ ସୃଷ୍ଟି କରିବା ସହିତ ସକାଳର ମଧ୍ୟ ଆରମ୍ଭ ହୋଇଥାଏ। ଏହାର ସନ୍ଧ୍ୟା ଯେ କେବଳ ରାଜଧାନୀର ଆଲୋକମାଳା ଆଉ ବରା ପିଆଜିରୁ ଆରମ୍ଭ ହୋଇଥାଏ ତାହା ନୁହେଁ। ଏହାର ସନ୍ଧ୍ୟା ମଧ୍ୟ ଆମ ଗାଁର ଦୀପ ଆଲୋକମାଳା ଆଉ ଭୁଜା କଂସା କୋଲି ପିଆଜରୁ ମଧ୍ୟ ଆରମ୍ଭ ହୋଇଥାଏ। ବନ୍ଧୁଗଣ, ଏଇ ମୋ ଓଡ଼ିଶା କେବଳ ଯେ ବିଭିନ୍ନତା ଏବଂ ସୌନ୍ଦର୍ଯ୍ୟର ଗନ୍ତାଘର ତାହା ନୁହେଁ, ଏହା ସଂସ୍କୃତିର ଧନଭଣ୍ଡାର ମଧ୍ୟ ଅଟେ। ପୁରୀର ଶ୍ରୀମନ୍ଦିର, କୋଣାର୍କର ସୂର୍ଯ୍ୟ ମନ୍ଦିର ଏବଂ ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ଭଳି ପୁରାତନ ମନ୍ଦିରମାନେ ଆମ ଐତିହ୍ୟର ଜୀବନ୍ତ ପ୍ରମାଣ ଦିଅନ୍ତି। ଆମ ଓଡ଼ିଶୀ ନୃତ୍ୟ ବିଶ୍ୱ ପ୍ରସିଦ୍ଧ ଅଟେ। ଓଡ଼ିଶାର ପ୍ରସିଦ୍ଧ ଚିତ୍ରପଟ, ଟସର ସିଲ୍କ ଏବଂ ପିପିଲି ଚାନ୍ଦୁଆ ଭଳି କାମ ଆମ ଓଡ଼ିଶାର କଳା ଓ ହସ୍ତତନ୍ତ୍ରର ଗୌରବକୁ ଦର୍ଶାଇଥାଏ। ଆମ ସଂସ୍କୃତିର ପ୍ରମାଣ ସଦୃଶ ଆମେ ପାଳିଥାଉ 12 ମାସରେ 13 ପର୍ବ। ରଥଯାତ୍ରା ଠାରୁ ଆରମ୍ଭ କରି ରଜ, ହୋଲି, ଦୁର୍ଗା ପୂଜା, ଆହୁରି କେତେ କ'ଣ, ଯାହା ଆମ ଏକତା ଏବଂ ଆନନ୍ଦର ପ୍ରମାଣ ଦେଇଥାଏ। କେବଳ ସଂସ୍କୃତି କାହିଁକି, ଆମ ଓଡ଼ିଆ ଖାଦ୍ୟ ବିଶ୍ୱକୁ ଏକ ସ୍ୱତନ୍ତ୍ର ପୁଷ୍ଟିକର ଆହାର ମଧ୍ୟ ପ୍ରଦାନ କରିଛି, ଯାହାର ଆଦର ଏବେ ସାରା ବିଶ୍ୱରେ ଦେଖିବାକୁ ମିଳୁଛି। ପ୍ରତ୍ୟେକ ଆଦରି ନେଇଛନ୍ତି ଆମ ପଖାଳ କଂସାକୁ, ଆମ ମହାପ୍ରଭୁଙ୍କ ପ୍ରିୟ ଡାଲମା, ରସଗୋଲା ଏବଂ ଛେନାପୋଡ଼କୁ। ଭାରତ ଭଳି ଓଡ଼ିଶାରେ ମଧ୍ୟ ଭିନ୍ନ ଭାଷା, ଭିନ୍ନ ପରିଧାନ, ଭିନ୍ନ ଖାଦ୍ୟର ମହାମିଳନ ଘଟିଛି। ହେଲେ ବି ଆମେ କେବେ ବାଛ ବିଚାର କରୁନା, କାହିଁକି ନା ଆମେ ସଭିଙ୍କ ମନରେ ଆମ ଜାତି ପାଇଁ ସମାନ ସମ୍ମାନ ଏବଂ ଦରଦ ଭରି ରହିଛି। ଆମେ ଓଡ଼ିଆ, ଆମେ ଭାରି ବଢ଼ିଆ। ଚାଲନ୍ତୁ, ଆଜିର ଏହି ସ୍ୱତନ୍ତ୍ର ଦିନରେ ଆମେ ସେଇ କାଳଜୟୀ କବି, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ରଚନାରୁ କିଛି ପଦ ଗୁଣୁଗୁଣୁ ହେଇ ଆଜିର ଏହି ଦିନଟିକୁ ସମ୍ମାନ ଜଣାଇବା। ପୁଣ୍ୟଭୂମି ତୁମେ, ତପଭୂମି ତୁମେ, ତୁମେ ମୋର ମାତୃଭୂମି। ତୁମ ଶୁଭ ନାମେ ଜଗତେ ଖ୍ୟାତି, ତୁମେ ମୋର ଗୌରବ ଭୂମି। ଉତ୍କଳ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ସୁନ୍ଦର ସାଗର କୂଳେ, ମନ୍ଦାକିନୀ ପ୍ରବାହିତ ଧାରା ବିହଙ୍ଗମ ଶୋଭାମୂଳେ। ନୀଳାଚଳ ଶିଖରେ ଦୀପ୍ତିମାନ ଶ୍ରୀ ଜଗନ୍ନାଥ ଧାମ, ତୁମର ମହିମା ଅପାର ଅନନ୍ତ, ପୂଜେ ସମସ୍ତ ଜନମାନ। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ।